ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଭାରତ ଆଉ ରଷିଆ ଏକ ହେଇଛନ୍ତି କାହା ଏଗେନଷ୍ଟରେ ନା ଆମେରିକା ଏଗେନଷ୍ଟରେ। କଥା ଉଠୁଛି, ବହୁତ ପୂର୍ବରୁ ଏସବୁ ଜିନିଷ ଆକଳନ କରାଯାଉଥିଲା କି ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ବନ୍ଧୁତା ଯେଉଁ ବଢ଼ି ଚାଲିଛି, ସମ୍ପର୍କ ବଢ଼ି ଚାଲିଛି, ମେ ବି ଏଇଟା ସିଚୁଏସନ୍ ଖରାପ ହେଇପାରେ ଦେଶ ପାଇଁ। ବଟ୍ ସେଇ ଜିନିଷକୁ ନରେନ୍ଦ୍ର ମୋଦି ବର୍ତ୍ତମାନ ଷ୍ଟେଜରେ ପ୍ରମାଣ କରିଦେଇଛନ୍ତି। ନିଜ ଦେଶ ତୁଳନାରେ ନରେନ୍ଦ୍ର ମୋଦି ପ୍ରୁଭ୍ କରିଛନ୍ତି ନିଜ ଦେଶ ତୁଳନାରେ ଆମେରିକା କିଛି ନୁହଁ ବୋଲି। ତେଣୁ ଦରକାର ପଡ଼ିଲେ ଆମେରିକା ସହିତ ସମ୍ପର୍କ କାଟି ଦେଇକି ମୋଦି ନିଜ ଦେଶର ଲୋକମାନଙ୍କୁ ସୁରକ୍ଷା ପ୍ରଥମେ ଦେବେ। ବର୍ତ୍ତମାନ ଭିଡ଼ିଓରେ ମୁଁ ସେଇ ଜିନିଷ ଆଲୋଚନା କରିବି। ଆପଣ ଦେଖିପାରୁଥିବେ Times of India article, "Russia backs S-400 for India amid the US sanction threat." USA ଧମକ ଦେଇଛି, ଯଦି ରଷିଆ ପାଖରୁ ଭାରତ S-400 କିଣେ, ତାହେଲେ ଆମେ ତା ଉପରେ ସାଙ୍କସନ୍ ଲଗାଇ ପାରିବା କିମ୍ବା ଆମେ ଭାରତକୁ କ୍ଷତି ପହଞ୍ଚେଇ ଦେଇପାରିବା। କଥା ଉଠୁଛି, ଏସବୁ ଜିନିଷ ଆମେରିକା କହିବାର କାରଣ କ'ଣ? ବର୍ତ୍ତମାନ ଷ୍ଟେଜରେ କହୁଛି ନା ପୂର୍ବରୁ କୌଣସି ପ୍ରକାର ଲିଖିତ ଆମର ଏଗ୍ରିମେଣ୍ଟ ହେଇଥିଲା? ଲିଖିତ ଏଗ୍ରିମେଣ୍ଟ ପୂର୍ବରୁ ହେଇଥିଲା ନିଶ୍ଚିତ ଭାବରେ। କେବଳ ଭାରତ ନୁହଁ, ଅଲଗା ମେଜର ଦେଶ ସହିତ ଆମେରିକାର ଡୋନାଲ୍ଡ ଟ୍ରମ୍ପ କିମ୍ବା ପୂର୍ବ ରାଷ୍ଟ୍ରପତି ଆମେ କହିପାରିବା ବାରାକ ଓବାମା ଥିଲାବେଳେ ଯେଉଁ ଜିନିଷ ହେଇଥିଲା କି କାଟସା ଆକ୍ଟ ନିୟମ ଅନୁସାରେ ଭାରତ କିମ୍ବା ଅଲଗା କୌଣସି ଦେଶ ଯଦି ରଷିଆ ପାଖରୁ ଏକ୍ସେସିଭ୍ ମିସାଇଲ୍ କିମ୍ବା ଡିଫେନ୍ସ ଇକ୍ୱିପମେଣ୍ଟ କିଣେ, ତାହେଲେ ଆମେରିକା ସେଇ ଦେଶ ଉପରେ ସ୍ୟାଙ୍କସନ୍ ଲଗେଇବ। ବହୁତ ବଡ଼ କଥା। ବଟ୍ ଆମେରିକା ଏସବୁ ଜିନିଷ ନିୟମ କରିଥିଲା। ପୂର୍ବରୁ ବି ଭାରତ ବହୁତ ଜିନିଷ ଆମେ କହିପାରିବା ମିଗ୍ ହେଇଗଲା, S-400 ଏଗ୍ରିମେଣ୍ଟରେ ଆମକୁ ବହୁତ ଦିନ ହେଇଗଲା, ଆମେରିକା କିଛି କହୁନଥିଲା। ବର୍ତ୍ତମାନ କାହିଁକି ଆକ୍ଚୁଆଲି ସଡନଲି ଏସବୁ ଜିନିଷ ଆମେରିକା ଉଠେଇଲା କି ହଁ, ରଷିଆ ଠାରୁ ଯଦି ଭାରତ ଏସବୁ ଜିନିଷ S-400 କିଣେ, ତାହେଲେ ଆମେ ଭାରତ ଏଗେନଷ୍ଟରେ ବି ବଡ଼ ସ୍ୟାଙ୍କସନ୍ ଲଗେଇ ପାରିବୁ? ସବୁଠୁ ବଡ଼ କଥା ହେଲା, ରଷିଆ ଆଉ ଭାରତ ଭିତରେ କେତେଟା ଜିନିଷ ଯେଉଁ ଆଗକୁ ଆସୁଛି କିମ୍ବା କେତେଟା କୋଅପରେସନ୍ କିମ୍ବା ଭଲ ଫ୍ରେଣ୍ଡସିପ୍ ଯେଉଁ ଆଗକୁ ଆସୁଛି, ଯେଉଁଟାକି ଆମେରିକା ପାଇଁ ଆମେ କହିପାରିବା ଇନଡାଇରେକ୍ଟଲି ସୂଚନା ଦେଇଛି ଭାରତକୁ ସ୍ୟାଙ୍କସନ୍ ପାଇଁ। ଦେଖନ୍ତୁ, ସିମ୍ପଲ କଥା, ଏବେ ଭ୍ଲାଦିମିର ପୁତିନ ଏଇ ଜିନିଷ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି କି ଏସିଆରେ ଆମେ ତିନି ଜଣ ଲିଡର ହେଇକି ରହିବା ପାଇଁ ଚାହୁଁଛୁ, ଭାରତ, ଚାଇନା ଆଉ ରଷିଆ। ଯଦି ଆମକୁ ଏକ ହେବାକୁ ଅଛି, ତାହେଲେ ଆମେ ୱେଷ୍ଟର୍ଣ୍ଣ ୱାର୍ଲଡକୁ କୌଣସି ନା କୌଣସି ଜାଗାରେ ତାଙ୍କ କଥାକୁ 100% ମାନିବା ନାହିଁ କିମ୍ବା ରଖିବା ନାହିଁ। ୱେଷ୍ଟର୍ଣ୍ଣ ୱାର୍ଲଡ ମତଲବ ଏଇ ଜିନିଷ କହିବା ପାଇଁ ଚାହୁଁଛି, ଆମେରିକା ହେଇଗଲା, north America, south America plus Europe ହେଇଗଲା। କାରଣ ରଷିଆ ବି ପୂର୍ବରୁ ଏଇସବୁ ଜିନିଷ କହିସାରିଛି, ଆମେରିକା ଆଉ ୟୁରୋପିଆନ କଣ୍ଟ୍ରି ଭାରତକୁ ଗୋଟେ ଅବଜେକ୍ଟ ଭଳିଆ ଦେଖୁଛନ୍ତି ଚାଇନାକୁ କେବଳ କଣ୍ଟ୍ରୋଲ କରିବା ପାଇଁ। ୟେସ୍, କାରଣ ଆମେରିକା ବିଲକୁଲ ଏସବୁ ଜିନିଷ ଚାହୁଁନାହିଁ କି ଚାଇନା ଗୋଟେ ଆକ୍ଚୁଆଲି ବଡ଼ ଦେଶ ହେଇକି କିମ୍ବା ଇକୋନୋମିରେ ଆମେରିକା ଭଳିଆ ସାଥ ଦେଇକି ଏସିଆରେ ଏମିତି ବଢ଼ୁ ବୋଲି। ତେଣୁ ଚାଇନାକୁ କଣ୍ଟେନ୍ କରିବା ପାଇଁ କିମ୍ବା ଚାଇନାକୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ଗୋଟେ ଭାରତ ସହିତ ମିଶିକି ଜବରଦସ୍ତ ପ୍ଲାନ୍ ଚାଲିଛି, କେମିତି ଚାଇନା ଉପରେ ପ୍ରେସର ପକାଯାଉ। ନିଶ୍ଚିତ ଭାବରେ ମୁଁ ବି ପୂର୍ବ ଭିଡ଼ିଓରେ ଗୋଟେ କହିଥିଲି, ଆନାଲିସିସ୍ କରିଥିଲି କି ଆକ୍ଚୁଆଲି ଯେଉଁ ରଷିଆ ଏଇ ଜିନିଷ କହିଲା, ବିଲକୁଲ ଭାରତ ଏଗ୍ରି ହଅନ୍ତା ଯଦି ଗୋଟିଏ କଥା ରଷିଆ ଆଉ ତା ସହିତ ଏଡ୍ କରିପାରନ୍ତା। ସେ କଥାଟା ହେଉଛି, ଯଦି ଫାଷ୍ଟ ଚାଇନାକୁ କୌଣସି ନା କୌଣସି ମତରେ ବୁଝେଇବା ପାଇଁ ଚେଷ୍ଟା କରନ୍ତା କି ଭାରତର ସୀମା ବିବାଦ ଚାଇନା କେବେ ବି ନ କରୁ କିମ୍ବା ଭାରତ ପାଖାପାଖି ଏରିଆ ହେଇଗଲା, ତିବେତ ହେଇଗଲା, ବାଂଲାଦେଶ ହେଇଗଲା, ଭୁଟାନ ହେଇଗଲା, ଏମାନଙ୍କ ଜାଗାକୁ ଚାଇନା କେବେ ବି ନିଜର ଜାଗା ବୋଲି କ୍ଲେମ୍ ନ କରୁ, ତାହେଲେ ଯଦି ଆମେ ସମସ୍ତେ ସମସ୍ତଙ୍କ ନିଜ ନିଜ ଜାଗାରେ ରହିକି ଏକ ହେବା ପାଇଁ ଚେଷ୍ଟା କରିବା, ତାହେଲେ ମେ ବି ସେଇଟା ହେଇପାରିବ। ବଟ୍ ଚାଇନା ସେ ଜିନିଷ କରୁନି, କାରଣ ଚାଇନା ସବୁବେଳେ ଚାହୁଁଛି ବିସ୍ତାରବାଦ। ତେଣୁ ରଷିଆ ବି ସେଇ ଜିନିଷ ଉଠିବା ପାଇଁ ଚେଷ୍ଟା କରୁନି। ବଟ୍ ହଁ, ଆଉ ଗୋଟେ କଥା ବି କହି ରଖିବା ପାଇଁ ଚାହିଁବି, କେବଳ ଆଉ କେବଳ ରଷିଆ ଏଇ ଯେଉଁ ଚାଇନାର ଏଗ୍ରେସିଭ ପଲିସିକୁ ଛାଡ଼ିଦେଲେ ବାକି ଆମେ କହିପାରିବା ଇଣ୍ଡୋ ପାସିଫିକ୍, ଯେଉଁଟାକି ଚାଇନାର ସବୁଠୁ ବଡ଼ ଶତ୍ରୁ କିମ୍ବା ଚାଇନାର ସବୁଠୁ ବଡ଼ ଖରାପ ଜିନିଷ ଇଣ୍ଡୋ ପାସିଫିକ୍ ୱାର୍ଡ଼ଟା, ବଟ୍ ରଷିଆ ବି ସେଇ ୱାର୍ଡ଼ ଉଠାଉଛି। ରଷିଆ କହୁଛି, ଆମେ ବି ଦରକାର ପଡ଼ିଲେ ଚାଇନାକୁ କଣ୍ଟେନ୍ କରିବା, ଯଦି ଏସିଆ ପାସିଫିକ୍ ରିଜିଅନ୍ରେ କିମ୍ବା ଇଣ୍ଡିଆନ୍ ଓସେନ୍ ଆଉ ପାସିଫିକ୍ ଓସେନ୍ରେ ଚାଇନା ଯଦି ଏକ୍ସେସିଭ୍ କିଛି କହେ ଯେ ଏଇଟା ମୋର ବୋଲି। ବଟ୍ ଡେଫିନେଟଲି ଅନଲି କେବଳ ଲଦାଖ ଇସ୍ୟୁ ଛାଡ଼ିଦେଲେ ରଷିଆ କହୁଛି ଭାରତ, ଚାଇନା ଆଉ ରଷିଆ ଭିତରେ ଏକ ହେଇକି ରହିବା, ତେବେ ଯାଇକି ଆମେ ଆମେରିକାକୁ ଡରେଇ ପାରିବା। ଭାରତ ବି ଏକ୍ଜାକ୍ଟଲି ସେଇ ଜିନିଷ ବୁଝୁଛି, ତା ମାନେ ନୁହେଁ ବୁଝୁନାହିଁ। S-400 Bharat ପାଇଁ ବର୍ତ୍ତମାନ ଷ୍ଟେଜରେ ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଆମେରିକା ସ୍ୟାଙ୍କସନ୍ ଲଗେଇଲେ ବି ଭାରତ ପରେ, ରଷିଆ ପରେ, ନା ରଷିଆ ମାନୁଛି ନା ଭାରତ ମାନୁଛି। ବର୍ତ୍ତମାନ ଷ୍ଟେଜରେ ଭାରତ କ୍ଲିଅର କରିଦେଇଛି, ଆମେରିକାକୁ ଯାହା ବି କରିବାର ଅଛି କରୁ, ଆମର ସେଥିରେ କୌଣସି ଫରକ ନାହିଁ, ବଟ୍ ଆମ ଦେଶର ସିକ୍ୟୁରିଟି ପାଇଁ ଆମେ ଏସବୁ ଜିନିଷ କିଣୁଛୁ, ନା କି ଆମେରିକାକୁ କ୍ଷତି ପହଞ୍ଚାଇବା ପାଇଁ ଆମେ ଏସବୁ ଜିନିଷ କିଣୁଛୁ। ଦେଖନ୍ତୁ, ସିମ୍ପଲ୍ କଥା, ଆମେରିକା କହିପାରେ ଆମେ ତୁମକୁ ସପୋର୍ଟ କରିବୁ। ଦେଖନ୍ତୁ, ଆମେ କହିପାରିବା ଇକୋନୋମିରେ ଟପ୍ 5 ଥିଲା ଭଳିଆ କଣ୍ଟ୍ରି। ତେଣୁ ଭାରତକୁ ଯେ ଆମେରିକା ଆସିକି ସପୋର୍ଟ କରିବ, ଆମେ ଚାଇନାକୁ ଡରିକି ରହିବୁ, ସେଇଟା କେବେ ପସିବୁଲ୍ ନୁହଁ। କାରଣ ଆମର ଇକୋନୋମି, ଆମର ଅର୍ଥନୀତି ବି ନୋ ଡାଉଟ୍ ବହୁତ ମାନେ ଭଲ ମାତ୍ରାରେ ବଢ଼ି ଚାଲିଛି। ତେଣୁ ଆମେରିକା କଥା ଅନୁସାରେ ଯେ ଆମେ ଷ୍ଟପ୍ କରିବୁ, କେବଳ ସିଏ ଆସିଲେ ଆମେ ଚାଇନା ସହିତ ଲଢ଼ିବୁ, ସେଇଟା ବିଲକୁଲ ନୁହଁ। ତେଣୁ ଏ କଥା ଅଲରେଡ଼ି ଭାରତ ବୁଝି ନେଇଛି, ରଷିଆ ବୁଝି ନେଇଛି। ଆମ ନିଜର ସିକ୍ୟୁରିଟି ପାଇଁ ଆମେ କେବଳ ଏସବୁ ଜିନିଷ କିଣା ବିକା କରୁଛୁ, ଆମେରିକା ଏଥିରେ କୌଣସି କ୍ଷତି ପହଞ୍ଚେଇବ ନାହିଁ। ବଟ୍ ହଁ, ଆମେ କହିପାରିବା ଡୋନାଲ୍ଡ ଟ୍ରମ୍ପ ପୋଜିସନ୍ରୁ ବର୍ତ୍ତମାନ ଯିବା ପାଇଁ କିମ୍ବା ଭାରତ ତାକୁ ସେତିକି ପରିମାଣରେ ସପୋର୍ଟ କରୁନି ଡୋନାଲ୍ଡ ଟ୍ରମ୍ପକୁ, ଯେଉଁ ପୂର୍ବରୁ ସପୋର୍ଟ ମିଳୁଥିଲା, ସେଇଥିପାଇଁ ରିଜନ୍ ହେଇପାରେ। ଡେଫିନେଟଲି ଭାରତ ଜାଣିଛି, ରଷିଆ ଜାଣିଛି, ଆ ପରେ ଯେଉଁ ଆସିବେ ରାଷ୍ଟ୍ରପତି ଜୋ ବାଇଡେନ୍, ସିଏ ମେ ବି ଏଇସବୁ ଜିନିଷକୁ ଆକ୍ସେପ୍ଟ କରିପାରନ୍ତି। କାହିଁକିନା ହିଣ୍ଟସ୍ ଯାହା ମିଳୁଛି, ଇରାନକୁ ବି ସେ ସାଙ୍କସନ୍ରୁ ହଟେଇବା ପାଇଁ ପ୍ଲାନ୍ କରୁଛନ୍ତି। ତେଣୁ ଆମେ କହିପାରିବା ଭାରତ ଆଉ ରଷିଆ ତ ଭଲ ବନ୍ଧୁ, ନିଶ୍ଚିତ ଭାବରେ କେବେ ବି ସାଙ୍କସନ୍ ଲଗାଇବା କଥା ଜୋ ବାଇଡେନ୍ ଭାବିବେ ନାହିଁ। ବଟ୍ ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହେଁ ଭିଡ଼ିଓ ସରିବା ପୂର୍ବରୁ, ଆପଣ କ'ଣ ଚାହୁଁଛନ୍ତି? ଆମେରିକା ସହିତ ଭଲ ରିଲେସନ୍ ରଖିବା ପାଇଁ ଆମେ କ'ଣ ରଷିଆ ଠାରୁ S-400 କିଣିବାଟା ଠିକ୍ ନା ଭୁଲ? ଡେଫିନେଟଲି କମେଣ୍ଟ ବକ୍ସରେ ଲେଖନ୍ତୁ। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର। ଓକେ, ଆପଣ ଯଦି ଚାହୁଁଛନ୍ତି ଏଏସ୍ୟୁ କୋଚିଂ ନେବା ପାଇଁ କିମ୍ବା ଏଏସ୍ୟୁ ପଢ଼ିବା ପାଇଁ ଓଡ଼ିଶାରେ, ତେଣୁ ଡେଫିନେଟଲି ଆପଣ ଅନଏକାଡେମୀ ମାଧ୍ୟମରେ ଆପଣ ପଢ଼ିପାରିବେ। ସମସ୍ତ ପ୍ରକାର ଆପଣ ଭିଡ଼ିଓ ସେଇଠି ବି କିଣିପାରିବେ, ପରଚେସ୍ କରିପାରିବେ। ଓକେ, ଯଦି ଆପଣ ଚାହୁଁଛନ୍ତି ବିଭିନ୍ନ ପ୍ରକାର ଭିଡ଼ିଓ ପରଚେସ୍ କରିବା ପାଇଁ, ତେଣୁ ଆମର ବିଭିନ୍ନ ପ୍ରକାର କୋର୍ସ ଅଛି, ମାସିକିଆ, 3 ମାସିଆ, 6 ମାସିଆ, 12 ମାସିଆ, 24 ମାସିଆ। ଅନଏକାଡେମୀ ପ୍ଲାଟଫର୍ମ କଥା କହୁଛି। ନିଶ୍ଚିତ ଆପଣ ସେ ଜିନିଷ କିଣିପାରିବେ। ପ୍ଲସ୍ ଆପଣ ଯଦି ମେନ୍ କୋର୍ସ ଫି ଯେଉଁ ଦେଖୁଛନ୍ତି, ଯଦି ସେଇଟା 10% ଡିସକାଉଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ କୋଡ଼୍, ମୋର କୋଡ଼୍ ୟୁଜ୍ କରିବେ, ମହେନ୍ଦ୍ର ସାର୍ ବୋଲି କୋଡ଼୍ ୟୁଜ୍ କରିବେ, ତ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ସବୁଠୁ ବଡ଼ କଥା ହେଲା, ଏଏସ୍ୟୁ ଯେଉଁ ଷ୍ଟାର୍ଟିଂ ହେଉଛି, 24 ତାରିଖ ପାଖରୁ ଷ୍ଟାର୍ଟ ହେଉଛି, ଆଉ 2 ଦିନ ପରେ। ତେଣୁ ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ୍ କରନ୍ତୁ କିମ୍ବା ଜଲ୍ଦି ଜଲ୍ଦି ପରଚେସ୍ କରନ୍ତୁ, ଯଦି ଆପଣ ଚାହୁଁଛନ୍ତି ଏଏସ୍ୟୁରେ କ୍ଲିୟର କରିବା ପାଇଁ। ଆପଣ ପେମେଣ୍ଟ ସିଷ୍ଟମ୍ ଯେଉଁ ଅଛି, ଭଲ ଭଲ ୱେରେ ଆପଣ ଡେବିଟ୍ ହେଉ, credit card, net banking, UPI, wallet, EMI, ତାମାନେ ଫେଜ୍ ୱାଇଜ୍ ଆପଣ ପେମେଣ୍ଟ କରିପାରିବେ। ତେଣୁ ପେମେଣ୍ଟରେ କିଛି ଅସୁବିଧା ନାହିଁ। ଆପଣ ସବୁ ୱେରେ ଆପଣ ଯେଉଁ ଯେକୌଣସି ସିଷ୍ଟମ୍ ଅଛି ପେମେଣ୍ଟ କରିପାରିବେ। ତେଣୁ ଆଉ ଜଲ୍ଦି ଲେଟ୍ କରନ୍ତୁନି। ଆପଣ ଯେଉଁ ଅନଏକାଡେମୀ ଆପ୍ ଅଛି, ତାକୁ ଡାଉନଲୋଡ଼୍ କରନ୍ତୁ, ଆଇଦର ଗୁଗୁଲ୍ ପ୍ଲେରୁ ନହେଲେ ଆପ୍ ଷ୍ଟୋରରୁ।